ଆମେ ଏବେ ଆସିଛୁ କେଉଁଝର ବୁଲିବା ପାଇଁ ଯିବୁ ଘଟଗାଁ। ଆମେ ଏଇଟା ଗାଡ଼ି, ପିକନିକ୍ ଗାଡ଼ି। ପିଲାମାନେ ଖାଇବାକୁ ଯାଇଛନ୍ତି, ଚାଲନ୍ତୁ ଦେଖିବା ସେ କ'ଣ ଖାଉଛନ୍ତି। ପିଲା ଆସିକି ଖାଇବାକୁ ଯାଇଛନ୍ତି। ଏପଟେ ଦେଖିବା ସେ ଗଦି ପାଖରେ ଖାଇବେ, ଖାଇସାରିଲା ପରେ ଆଗକୁ ଯିବୁ। ସିଏ ଖାଇବାକୁ ଆସିଛନ୍ତି ସେପଟେ, ସିଏ ସଂଗ୍ରାମ ପେମେଣ୍ଟ କରୁଛି।
ପେମେଣ୍ଟ ବର୍ତ୍ତମାନ।
ତରକାରୀ କରୁଛୁ।
କାଳିଆ ମନେ ଗୋଟେ ଏଠି ଚା ପିଆ ଚାଲିଛି, ଚା ପିଇବାକୁ ଆସିଲୁ। ଏ ମନେ ଗୋଟେ ଆଣିବୁ।
ଆଉ ଗୋଟେ ଚା।
ଖାଇବା ପାଇଁ ଏତେ ବ୍ୟସ୍ତ ପୁରା, ଆସି ବସି ଖାଇଲେଣି। ଓ ହଇ, ଆଉ ତମେ 6ଟା, ସକାଳ 6ଟା ମୁଣି ଖାଇଲଣି? ଆରେ ଆହୁରି ସମୟ ବାକି ଅଛି, ଟିକେ ଅପେକ୍ଷା କର। ଓ ଆଉ ଜଣେ ଦେଖୁନୁ।
କେତେ? 20 ଟଙ୍କା ଲାଗୁଛି।
ହଁ, ପ୍ଲେଟ୍ ଦେଇଦିଅ। ଆଉ ସଂଗ୍ରାମ ମାନସ ଖାଇବୁ। ଆଉ ଦିଅ ନା, ଆଉ ଦିଅ ନା, ତରକାରୀଟା ଇଆଡ଼େ ଦେଇଦିଅ।
ମୋ ଆଳୁ କାଟିଦିଅ ନା। ମୋ ଆଳୁ। ବାପୁ ଆସିଥିଲା। ଗାଡ଼ିରୁ ଓହ୍ଲେଇଲେ ପିଲାମାନେ।
ସେଠି କାଢି ହବ।
ଚପଲ କାଟୁଛନ୍ତି।
କଣ ଏଇଠି ଗାଧେଇବେ ନା କଣ? ନା ନା, ସେଠି କାଢି ହବ, ସୁବିଧା ଅଛି।
ଗାଡ଼ି ପାର୍କିଂ କଲୁ ଘଟଗାଁରେ। ଭୋଗ କିଣିବାକୁ ଯିବୁ ଏବେ।
ମୁଁ ବି ସେଇଆ କଥା ଭାବିଛି, ମୁଁ ବି ସେ କଥା ଭାବୁଛି। କାହାର କେତେଟା ନଡ଼ିଆ ନେବେ ଭାଇ କୁହନ୍ତୁ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପୀଠରେ। ବର୍ତ୍ତମାନ ଭାଇଙ୍କ ଦୋକାନ, ଭାଇ ଆମର ଚିହ୍ନା ପରିଚୟ ବହୁତ। ଭାଇଙ୍କ ଦୋକାନରୁ ଆମେ ବର୍ତ୍ତମାନ ଭୋଗ ମାଙ୍କ ପାଇଁ ନେବା, ନେଇକି ଯାଇ ମାଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରିବା। ଦାଦା ଆମର ଇଆଡ଼େ, ଦାଦା ଆମର ବହୁତ ପୁରୁଣା ଲୋକ, ଆମ ସହିତ ସବୁବେଳେ ଅଛନ୍ତି। ହ୍ୟାଲୋ, ଦାଦାଙ୍କ ରଖ, ଏଇଟା ଗୋଟେ ଭଏସ ପଡ଼ିବ। ଏଇଟା ମୁନା ଭାଇ, ଏଇ ଆସ।
ଆସ ଟିକେ ନଡ଼ିଆଟା ଛଡ଼େଇ ଦିଅ।
ଗଲୁ ସୁନ୍ଦର।
ରଖିଦେଇଛନ୍ତି। ଭୋଗ ପଶିକି ନ ଯିବ, ମୁଁ ତା ରଖିଛି ପ୍ୟାଣ୍ଟ ସାର୍ଟ ଉପରକୁ।
ବର୍ତ୍ତମାନ ଆମେ ଆସି ସୁରୁଖୁରୁରେ ପହଞ୍ଚିଗଲୁ ମାଙ୍କ ପାଖରେ। ମାଙ୍କ ଶ୍ରଦ୍ଧା ସହକାରେ ମାଙ୍କ ପାଖକୁ ଆମେ ଭୋଗ ନେଇ ଯାଉଛୁ। ତାପରେ ପରବର୍ତ୍ତୀ ଆମେ ଦେଖିବା, ମାଙ୍କ ପରେ ଭୋଗ ପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆସିବା।
70 ହେଲାନି, 70 ହେଲେ 50 ଟଙ୍କାର 20 ଟଙ୍କା କିଏ ଡିସକାଉଣ୍ଟ ଦେବ? ତମେ ଦୁଇଟାକୁ 50।
20 20 ଛାଡ଼, 50।
60 ଟଙ୍କା ଦିଏ, 60 ଟଙ୍କା।
କେତେ ଟଙ୍କା ହବ?
ହଁ, ରଖ, ହବ। ଦିଅ, ଜରି ଦିଅ, ଜରି ଦିଅ। ଦିଅ, ଗୋଟେ ବଡ଼ ଜରି। 50 ମୁଁ ମାଗୁଛି, ମାନେ ମତେ ଦଉନୁ
ପଇସାଟା।
50 ଟଙ୍କାଟା ଦଉନୁ ମତେ, 50 ଟଙ୍କାଟା ଦଉନୁ ମତେ।
ମୋ ହିସାବରେ ବେପାର କରିହବ ନା?
କଣ 50 ଟଙ୍କା ଦଉନୁ, କେତେ ଟଙ୍କା ମାଗିବୁ?
50 ନେଲେ କାହିଁ ହିସାବ ନାହିଁ ବେପାର।
ତମେ ଦୋକାନ କିଣା ଆସ, କିଣିବା ହବନି, ମୁଁ ତ ରେଟ୍ କରୁନି।
କେତେ ଟଙ୍କାଟା?
100 ଟଙ୍କା ନେବୁ ମାଉସୀ? 2ଟା ନେଇଯିବୁ ମୁଁ, 80 ଟଙ୍କା ନେବ।
ନାଇଁ।
ହଉ, 100 ଟଙ୍କା।
ଆମେ ଆସି ପହଞ୍ଚି ଗଲୁ ଗଡ଼ଚଣ୍ଡୀ। ଏଇଠି ଫିଷ୍ଟି ହବ। ଏଇଠି ମାଙ୍କଡ଼ ମାନେ ବୁଲୁଛନ୍ତି, ଛୋଟ ମାଙ୍କଡ଼ ଛୁଆମାନେ ବୁଲୁଛନ୍ତି। ଆମ ଗାଡ଼ି ଏଇଠି ରହିଛି, ମିଥୁନ ବସିଛି ଏଇଠି। ଏଇ ଜାଗାରେ ଫିଷ୍ଟି ହବ। ଏଇ ଛୁଆ ମାଙ୍କଡ଼ ଛୁଆମାନେ ବସିଛନ୍ତି। ଏଇ ମାଙ୍କଡ଼ ଛୁଆ ଏଠି ବସିଛି। ଏଇଠି ଏଇଠି ଏ ଗିଲି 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 ଗିଲି। ହା ଆଜା ହିରୋ, ଆଜା ଆଜା ଆଜା, କ୍ୟାମେରା ଆଜା। ମା ଗଡ଼ଚଣ୍ଡୀ, ମା ଗଡ଼ଚଣ୍ଡୀ ମନ୍ଦିର। ଏଇଠି ଆମେ ଫିଷ୍ଟି କରିବୁ। ଏଇ ଜାଗାରେ ଫିଷ୍ଟି ହବ। ଏଇ ମାଙ୍କଡ଼ ଛୁଆମାନେ ବୁଲୁଛନ୍ତି। ଏଇ ମାଙ୍କଡ଼ ଛୁଆ, ଆଜା ଆଜା ଆଜା, ହିରୋ ଏ ହିରୋ ହିରୋ, ଆଜା ହିରୋ ହିରୋ, ଆଜା ହିରୋ ହିରୋ ଇସ୍ ଆ। ତାପରେ ତାଙ୍କ ବକ୍ସ ତିଆରି କରୁଛନ୍ତି ବଜେ।
ହଁ, ବର୍ତ୍ତମାନ ବକ୍ସ ଆମେ ତିଆରି କରୁଛୁ, ବକ୍ସ ବାଜିବ। ପହଞ୍ଚିଲୁ ଆମେ ଏଇ ଗଡ଼ଚଣ୍ଡୀରେ।
କେତେ ସମୟ ପରେ ଫିଷ୍ଟି ଆରମ୍ଭ କରିବ ତମେ?
ଅଧଘଣ୍ଟା।
ଏଠି ତମେ କଣ କରି ଆଇଛ?
ଏଠି ଆସିଛୁ ଆମେ ଫିଷ୍ଟି କରିବାକୁ। ଗଡ଼ଚଣ୍ଡୀରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମର ରାସନ ଫାସନ ସବୁ ହେଇଯାଇଛି। ବର୍ତ୍ତମାନ ଚିକେନ ହବ, ଭାତ ହବ, ସାଲାଡ ହବ, ଖାଇବା। ମାଙ୍କଡ ଫାଙ୍କଡ ସବୁ ବୁଲୁଛନ୍ତି। ଆମେ ପୁରା ନ୍ୟାଚୁରାଲ ଜିନିଷ ଆମେ ବର୍ତ୍ତମାନ ସେଟା ଏନ୍ଜୟ କରିବୁ। ଏନ୍ଜୟ କଲା ଖାଇବୁ। ଏଇଟା ଆସିଗଲେ ଆମର ସାର୍ ଆସିଗଲେ, ସାର୍ କିଛି କୁହନ୍ତୁ।
ଏଠି କାହିଁକି ଆଇଛ ଭାଇ? ତାଙ୍କର ଆସିଛନ୍ତି କଣ ଦେବା ପାଇଁ ମାଙ୍କଡ଼ଙ୍କୁ। ଆଗେ ଟିକେ କଣ କିଣୁଛନ୍ତି ସେ? କଦଳୀ କିଣିବେ।
ରୁହ, ମୁଁ ଫୋନ ପେ କରିସାରେ ନମ୍ବରଟା। ର ର ର ର।
ଏଇ ଭାଇ ମାଙ୍କଡ଼କୁ ଦେବେ ଖାଇବାକୁ। ହାତରେ ଦଉନା, ହାତରେ ଦିଅ, ହାତରେ ଦିଅ। ଏଇ ଆସିଗଲା ମାଙ୍କଡ଼ ଭାଇଙ୍କ କତିକି। ହଁ, ଏଇ କେତେ ଛୁଆ ମାନେ ଏଠି ବୁଲୁଛନ୍ତି। ଆଉ ଦେଲେନି କଣ?
ଆଉ ଦବା, ସବୁବେଳେ ଦବା, ଟିକେ ଟିକେ କରିଦବା।
ଏଇ ଆମ ଭାଇନା ଆମର ବସି ଖାଉଛନ୍ତି। ଭାଇନା ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। ଏଇ ଜାଗାରେ ଫିଷ୍ଟିଟା କରି ପାଲ ଭାଇ ବାପା ଖୋଜୁଛନ୍ତି। ଏଇ ମାଙ୍କଡ଼ ମାନେ ତାଙ୍କର ଦୌଡୁଛନ୍ତି ଧରିକି। ବିକି ତାର କଣ ଗୋଡଉଛି ବାଡ ଧରି ତାର। ଏ ବାପୁ ତାର ପାଲ ଖୋଲିଲେ। ଅନିଲ କଣ ପଡିଥା ମତେ ରହୁନା, ମତେ ଦିଅ।
ନା, ତୁ କର, ତୁ ଗୋଟେ କାମ କର, ତୁ କର। ଆମେ ମାନେ ଆସିଥିଲୁ ଆଜି ଏଠି ରାମଚଣ୍ଡୀ, ଚାଉଳ ଆଣିଥିଲୁ 2.5 କିଲୋ, ମାଙ୍କଡ ଦବୁ ଖାଇବା।
ଚାଉଳ ଭାତ ଛିଡେଇ ମାଙ୍କଡ଼ ନେଇଗଲେ।
ପୁଣି ଯିବା ଚାଉଳ। ନାଇଁ, ନାଇଁ, ନାଇଁ।
ଏଇ ଜାଗାରେ ଫିଷ୍ଟି ହବ। ତାପରେ ଫିଷ୍ଟି ସରିଲା ପରେ ଆମେ ନେକ୍ସଟ ଜାଗା ବୁଲିବାକୁ ଯିବୁ। ବାପୁ ତାର ପାଲ ପକେଇଦେଲା। ଆଜ୍ଞା ଆଜ୍ଞା। ବାପୁ ତାର କଣ ୟା ଭିତରକୁ ଆସିଲାଣି, କଣ କରିବେ କେଜାଣି ଏଠି?
ନବା, ଚୁଲି ନାହିଁ।
ଚୁଲି ଏଇଠି କରାହବ।
ପଥର ନେଇକି ଯିବା।
ସେଠି ଚୁଲି ହବ। ପଥର ହଁ, ମୁଁ ଗୋଟେ ନେଇ ଯାଉଛି।
ବର୍ତ୍ତମାନ ପଥର କେହି ସମସ୍ତେ ବର୍ତ୍ତମାନ ଟେନସନ ଏଠି ଡିସ୍କସନ କରୁଥିଲା ଭାଇ, କେବଳ ଏଠି ପଥର ବହୁତ।
ଦେଖିକି ଯା। ଅନିଲ ତାର ପଥର ନେଇ ଚାଲିଛି।
ଅନିଲ, ଆଉ ଡାନ, ଆଉ ଡାନ।
ତିନିଟାରେ ହେଇଯିବନି?
ଏଇଠୁ କଣ?
କମିଟିରେ ଆସି ଦେଖା କରନ୍ତୁ।
ବର୍ତ୍ତମାନ ଚୁଲି ପାଇଁ ଭାତ ବସିବ। ଏବେ ଚୁଲି ପାଇଁ ପ୍ରସ୍ତୁତି ଚାଲିଛି। ଅଳ୍ପ ସମୟ ଭାତ ବସିବ।
ଆରେ, ଉପରକୁ ଆସ। ଆରେ, ଉପରେ ଆସ, ଆସ, ଆସ। ଆରେ, ଟିକେ ରୁହ, ଉପରୁ ପଳାଇ ରୁହ, ଟିକେ ରହିଲ, ରୁହ, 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 ରୁହ।
ଖାଲି ପାଦରେ ଉପରୁ କଣ ଚଢିବୁ?
ଆସିବୁନି ଭାଇ, ଆମେ ପାହାଡ଼ ଚଢ଼ୁଛୁ, ଆମର ତ ଏକ୍ସପିରିଏନ୍ସ ନାହିଁ, କଷ୍ଟ ହବ।
ୟାର ଗୋଟେ ସର୍ଟ।
ହେଲା, ବହୁତ କଷ୍ଟରେ ଆମେ ପାହାଡ଼ ଚଢ଼ୁଛୁ।
ଏଇଟା ତ ମୁଁ ମାନସ ଷ୍ଟାଟସ୍ ଭାଇ।
ବହୁତ କଷ୍ଟରେ ପାହାଡ଼ ଚଢ଼ୁଛୁ। ଆରେ, ଭିଡ଼ିଓ ମୋର।
ହାମୁଟି ନେ।
ହଁ, ଏକ୍ସପିରିଏନ୍ସ ନାହିଁ। ଯାଉଛନ୍ତି ଆମେ ଗାଧେଇତେ, କେତେ ଜଙ୍ଗଲ ଭିତରେ ବସୁଛନ୍ତି ବହୁତ କଷ୍ଟରେ। ଦେଖାଯାଉ ଆମେ ପହଞ୍ଚି ପାରୁଛୁ ନାହିଁ, ଅନୁସରଣ ତ କରୁଛୁ। ଆମ ଆଗରେ ବଡ଼ ଭାଇମାନେ ଆମକୁ ବାଟ ଦେଖାଉଛନ୍ତି।
କ୍ଲିପଟା କାଟିକି ଦବ ତାହେଲେ ହବ।
ବ୍ୟାକ୍ ପଟରୁ ନେଇଛି ହେଲା।
ନା, ସେଇ କ୍ଲିପଟା ପଠେଇଦବ ଗ୍ରୁପରେ। ସେଇ କ୍ଲିପଟା ପଠେଇଦବ।
ଆମେ ଯାଉଛୁ, ଏବେ ପାହାଡ଼ ଚଢ଼ୁଛୁ, ଦେଖାଯାଉ ପହଞ୍ଚି ପାରୁଛୁ କି ନାହିଁ। ବହୁତ କଷ୍ଟ ଏଠି ପାହାଡ଼ ଚଢ଼ିବା, ବହୁତ କଷ୍ଟ। ଏଠି ଟିକେ ମିଷ୍ଟେକ୍ ହବ ମାନେ ଜୀବନ ଚାଲିଯିବ। ଟିକେ ଏଠି ମିଷ୍ଟେକ୍ ହବ ମାନେ ଜୀବନ ଚାଲିଯିବ ରେ। ଆସୁନ, ବହୁତ କଷ୍ଟ ଏଠି ପାହାଡ଼ ଚଢ଼ୁଛୁ, ଟିକେ ମିଷ୍ଟେକ୍ ହବ ମାନେ ଜୀବନ ଚାଲିଯିବ। ତଥାପି ପଛରେ ଆସୁଛନ୍ତି, ଆମେ ଆଗରେ ଚାଲିଛୁ, ଦେଖାଯାଉ।
କଣ ହେଲା?
କଣ୍ଟା ମାରିନି, ଏଠି ଗୋଟେ ଜଙ୍ଗଲ ଏରିଆ ଭିତରେ ପଡ଼ିଛୁ ଆମେ।
ସେତିକି ଥାଉ, ୟା ଗୋଟେ ଅନ୍ଦିରା କରି କରୁଛୁ ଭିଡିଓ।
ହଁ, ଠିକ ହେଲା। ଆଗରେ ମାରିବା ଚାଲିଛନ୍ତି, ପଛରେ ବି ଏ ହୋଇ ଶିଶୁପାଳ ଦଳ ଆସୁଛନ୍ତି।
ଆରେ ଯିବା ବାହୁରି ଏଠିକି ହ୍ରଦଗଡ଼ ଯିବା ନାଇଁ?
ହ୍ରଦ
ସେଠି ବା ଡ୍ୟାମ୍ ଅଛି, ସେ ପାଣି କୁଣ୍ଡ ଅଛି, ସେଠି ଗାଧେଇବା।
ହେବେ ଆସୁଛନ୍ତି। ଟିକେ ତଳେ ଆମେ ଅଛୁ ନା, ସରି, ବହୁତ ଉପରେ ଆମେ ଅଛୁ। ତଳକୁ ବନିଲାକୁ ଡର ମାଡୁଛି। କେତେ ତଳେ ଆମେ। ହେଇ ପାଣି ଜୋର ଏଠି ପଡୁଛି, ଜୋର ପାଣି ପଡୁଛି। ଆଉ ଉପରେ ତ ରାସ୍ତା ନାହିଁ।
ମୁଁ ମୁନା ଯିମିନି କହିଲି ନା।
କାଳେ କେତେ କଷ୍ଟ ଯାଉଛୁ ଆରେ।
ଗାଣ୍ଡି ଛଅ ଗୁଇଟା
ଓ ହେଇ ମିଥୁନ ତାର ଆଗରେ ମାଡ଼ିଗଲାଣି। ଧରିକି ଉଠ।
ଟୁକା ନା ବୟସ
ଧୀରେ ଧୀରେ।
ଭାଇ, ତମର ଦରକାର ଏକୁ ନେଇଯାଅ, ଏକୁ ନେଇଯାଅ, ତମ ଦରକାର।
ଆଜ୍ଞା।
ଆରେ ବାଟ ନୁହଁ।
ଭାଇ, ଆମେ ଜାଣିନୁ।
ଆରେ କୁଣ୍ଡି କାଣ୍ଡେ କୋଉ
ମିଛ ଅଛି କି ଏଠି?
କୋଉ ହାଣ୍ଡୁ ଗଳୁଛ ଓତେରି।
ମିଥୁନ ତାର ପଶିଗଲାଣି ତା ଭିତରେ। କାଳିଆ ତାର ଧୀରେ ଧୀରେ ଚାଲିଛି। ଏଠି ବହୁତ କଷ୍ଟ ହେଲେ, କେତେ କଷ୍ଟ ଯିବାକୁ ପଡ଼ିବ, ବହୁତ କଷ୍ଟ ଯିବାକୁ ପଡ଼ିବ। ଯାହା ହଉ, ଆମେ ଆସି ପହଞ୍ଚିଗଲୁ। ତାପରେ ଫେରୁଛୁ କି ନାହିଁ ଏଇଟା ଦେଖିବାର ବାକି ରହିଲା। ୱାଓ, ମସ୍ତ ଭିଉ, ୱାଓ, ମସ୍ତ, ସୁପର। ଓ ଏଇ ଚାଲିଛି ଏଠି ସଖ ସଂଗ୍ରାମ ଝରଣା କତିକି। ବହୁତ କଷ୍ଟ ଅଛି, ଆମେ ପହଞ୍ଚିଛୁ। ଏ ଭାଇ, ଆମ ତାର କ'ଣ ଗାଧେଇଲାଣି, ମୁହଁ ଧୋଇଲାଣି। କାଳିଆ ତାର କ'ଣ ମୁହଁ ଧୋଇଲାଣି। ଆସନ୍ତୁ, ମୁହଁ ଧୋଇଲା।
ମୋବାଇଲ ହେଲା।
ଯିବା ପାଇଁ କେତେ ବୁଲିବାକୁ। ଆରେ କାଳିଆ ଖସରାରେ ଯଦି ନଦୀକୁ ଦେଖିକି। ବହୁତ କଷ୍ଟ ଆସିଲ। ଆରେ ଗୋଡ଼ରେ ଖସିଯିବ ପୁରା। ନା ନା, ଆଉ ଯିବାନି, ଆଉ ଯାଇବନି, ଏଇଠି ଲାଷ୍ଟ।
ଆଉ ସମସ୍ତେ ବସୁଛନ୍ତି, ଆଉ ଗାଣ୍ଡି ପାଇଁ ବନେଇ ନାହିଁ କଣ? ଦିଟା ଦିନ ଖଣ୍ଡେ ଉଠିବ ହେଲା।
ଭାଇ, ପୁରା ରିସ୍କ ନେଇକି ଫଟୋ ଉଠଉଛ।
ହେଲା, ଆଉ ଗୋଟେ, ଆଉ ଗୋଟେ ନିଅ ବେ। ଆଉ ଗୋଟେ ଉଠା, ଆଉ ଗୋଟେ ଉଠା। ଆରେ
ହାତ ଉଠେଇତା, ଉଠେଇତା, ଉଠେଇତା।
ଆରେ ତୋର ଭିଡ଼ିଓ ହେଇଛି ସେଠି, ସ୍କ୍ରିନସଟ୍ ମାରିଦେବି। ଫଟୋଟା ଚାଲିଛି, ଅଖ ଫଟୋ ଉଠଉଛି, ମିଥୁନ ତାର ପୋଷ୍ଟ ଦଉଛି। ଏଇ ସଂଗ୍ରାମର ଫଟୋଟା ସରିନି। ଓହୋ, କ୍ୟାମେରାମ୍ୟାନ୍ ତାର ଫଟୋ ଚାଲିଛି। ମାନେ କ'ଣ ଆଙ୍କର ଷ୍ଟୋରେଜ ଏଠି ଫୁଲ୍ ହବ କି? ଫଟୋ ଉଠଉଛନ୍ତି ଗୋଟେ ସିନେରୀ ଦେଖିକି ମନ ଲାଗିଯାଇଛି ତାଙ୍କର। ଆଉ ଆରେ ଷ୍ଟୋରେଜ ଫୁଲ୍ କରିବ ମୋର।
ଖ ଖ ଖ ଖ ଅଖ ସେଇଠି ଛିଡ଼ାଲୁ।
ଏଇ ଅଖ କଣ ସେଠି ପହଞ୍ଚିଲାଣି। କି ପୋଷ୍ଟ ତୁମେ ଦଉଛ ରେ?
ଯୋଉଠି କହିବି ସେମିତି ଦବୁ। ମିଥୁନ ଆଡୁ ଟିକେ ଅନେଇଲୁ, ମିଥୁନ ଆଡକୁ।
ଆମେ ଖାଉଛୁ ଏବେ। ମୋ ଟିକେ ମୋ ଟିକେ ହଁ ରାମ ଫଟୋ ମୁଁ ଯଦି କୁଆଡ଼େ ନ ଗଲ ଗୋଟେ ଦେଖି ବହୁତ କଷ୍ଟରେ ଧୁଆ ଧୁଇ କରୁଛି।
ସାବୁନ ନେଇକି ଆସି ଆମ ଡିଜେ ସାବୁନ ନେଇକି।
ଟିକେ ତା ଭିତରେ କ'ଣ ଦେଖାନ୍ ଟିକେ।
ଡିସ୍ ଫିସ୍ ସବୁ ପ୍ୟାକିଂ ହେଇଗଲା, ସବୁ ବାହାରିବ ବର୍ତ୍ତମାନ ଘରୁ ବାହାରିବ।
ହଁ ଡିସ୍ କାମ ସରିଲା, ଏବେ ଆମେ ଘରକୁ ଯିବା। ନା ବିକି କଷ୍ଟ କରି 3ଟା ବେଳେ ମୋତେ ଫୋନ୍ କରୁଛି, ଗ୍ରୁପରେ ମେସେଜ କରୁଛି ଯେ ଶୀଘ୍ର ଆସ। ହଁ ତମେ
ହଁ ଭାଇ, ମୁଁ ଜାଣିଛି ଜାଗା ଜାଣିଛି।
ବିକି 2:53 ମୋତେ ଫୋନ୍ କରିଥିଲା ଜାଣିଛ। କାମ ସରିଲା, ଯିବା।
ଚାଲ ଚାଲ।
ମୁଁ ନାଇଁ, ମୁଁ କ'ଣ ଶୁଖି ହେଇଛି? ହଁ ଶୁଖି ହେଇଛି। ମୁଁ ତମ ମୁହଁ ଶୁଖି ହେଇଛି।
ଇଏ ଯାଇପାରିଲେନି ହରଦଗଡ଼।
ହଉ ଚାଲ।
ଝଗଡ଼ା କିଏ କଣ ଆଉ ଟାଇମ୍
ଗୋଟେ କଣ କାହା ସହିତ କଥା ହେଲାଣି।
ଆସିବ ଜାଗା ଏମିତିରେ ହେଲା, ଆମେ ଦେଇଟାଇକି ପାହାଡ଼ ଏତେ ଦୂର ଗୋଡ଼ ହାତ ଚଢି
କାଲି ଗଲେ ରାତିରେ ଆସୁନୁ।
ନାଇଁ ପାଟି କିଛି ନାହିଁ, ଚାଲ ରାଗ ନାହିଁ। ସେ ଚାଲ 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 ବୁଲି ଯା, ବୁଲି ଯା, ବୁଲି ଯା, ଯା ବୁଲି ଯା।
ଜମା ଅଖ ତୁ ଜାଣିନୁ ମୋ କଥା, ମୁଁ ଭାରି ଯିବି।
ମୁଁ ମନା କରୁଛୁ ଯାଉନୁ ବୁଲିବୁ।
ଖିଆ ପିଆ ସବୁ ସରିଲା, ଏବେ ଗାଡ଼ିରେ ବସିବୁ, ଘରକୁ ଯିବୁ।
ଏଟା ପଛରେ ଥିଲା।
ଆଜି କଣ?
ଦେଖି ଆଜି ପିକନିକ୍ ଅନୁଭୂତିଟା କ'ଣ କହ?
ଉଖୁଡ଼ା ପାଇଁ ତମେ କେହି ଜାଣିନ ହେଲା।
କହ।
ସଫଲ ଅଛି ନା ନାହିଁ?
କରେ ମିଥୁନୁ, ଆଜି ଅନୁଭୂତିଟା କ'ଣ କହ?
ମୁଁ ଆଉ କିଛି କହିବିନି, ମୋ ମନ ଭଲ।
ଗୋଟେ କିଛି କହିବନି। କାଳିଆ କାଳିଆ।
ସବୁ ପଳେଇବ, ମୁଁ ରାତିରେ ଏଠି ରହିଯିବି ହେଲା, ବସ୍ ଧରିବି ଡାଇରେକ୍ଟ ଭୁବନେଶ୍ୱର।
ନା ଉଲ୍ଲାସ ମୋ ଶୁଖି ହେଇଛି। ଉଲ୍ଲାସ ଭାଇ, ଉଲ୍ଲାସ ଭାଇ, ଉଲ୍ଲାସ ଭାଇ, ଉଲ୍ଲାସ ଭାଇ।
ଏଇଠି ରହିବା।
ଏ ବାପୁ, ବାପୁ ଭାଇ, ବାପୁ, ଇଏ ଯୋଉ ମିଣ୍ଟ ସିଗାରେଟ କିଏ ଆଣିଲା?
ଏଟା ବୁଟୁ ହେଇଲା।
ହଁ ରାମ, ଆଜି ଅନୁଭୂତିଟା କ'ଣ କୁହ?
ମୁଁ କାଲି ସିଗାରେଟ ପାଇଁ ଯାଇଥିଲି, ମାଚିସ୍ ନେଇଗଲି, ସିଗାରେଟ ମାଚିସ୍।
ସିଗାରେଟ ମାଚିସ୍।
ଇଏ ଆଣିଥିଲା, ଇଏ ଆଣିଥିଲା, ମୁଁ ଦେଇଥିଲି ପଇସା।
ଇଏ ଆଣିଥିଲା।
ବାପୁ ଭାଇ, କ'ଣ ରାଗ ରସା ଛାଡ଼ିକି କ'ଣ ଅନୁଭୂତିଟା କହିବ?
ରାଗର ସାର୍ କିଛି ନାହିଁ, ଇଏ ଆମର ନୀତିଦିନିଆ କଥା ଭାଇ। ଏହାତେ ଉଡ଼ିବ ଶହେ ଶହେରେ ପୁଣି ଆମେ ଭାଇ ଭାଇ ହେଇ ଭାଇ ହେଇ ହେଇ ଭାଇ ସବୁ କ୍ଲିୟର।
ଶାନ୍ତନୁ, ଶାନ୍ତନୁ।
ନା ମୁଁ ଜାଣିନି।
କଣ କହ?
ଦେଖୁନୁ, ଆଉ ଦିଟା ଅଛି। ମୁଁ କେତେବେଳେ ଦୋକାନ ଦେଖିଥିଲୁ?
ଆରେ ଆଜି ଅନୁଭୂତିଟା କିଏ କ'ଣ କହିବ କରି?
ଆଜିର ଅନୁଭୂତି ବହୁତ ହି ଭଲ ଥିଲା। ଆଉ
ଇଆଡ଼େ ମାନେ ସିଆଡ଼େ।
ନା ନାଇଁ, ତମେ କିଛି ନ କହିକି ଯୋଉ ପ୍ରକାର ପୋଷ୍ଟ ଦଉଛ, ଏଇଭଳିଆ ଭିଡ଼ିଓ ଯଦି ଅପଲୋଡ଼ ହୁଏ, ଭ୍ୟୁ ତ କ'ଣ ଲାଇକ୍ ବି ଆସିବନି। ଆମର ଇଏ ଥାଉ, କହିବିନି। ଏବେ ସାର୍ଙ୍କ ଘରକୁ ଯିବୁ, ଆମ ଗାଁର ସାର୍ ଯିଏ ଆମ ଗାଁରେ ପାଠ ପଢ଼ାନ୍ତି, ତାଙ୍କ ଘରକୁ ଏବେ ଯିବୁ। ଆସନ୍ତୁ।
ଗଳିକି ବାହାରି ଆଇଲେଣି ଗାଡ଼ି।
ଆରେ ଆସୁନ ରେ, ଆସ। ଆଉ ସାର୍ଙ୍କ ଘରକୁ ଯିବା, ଆମ ଗାଁରେ ଯିଏ ପଢ଼ାନ୍ତି।
ଚପଲ ଖାଲି ପାଦରେ ଯାଉନ, ଏଠି ତ ଯିବା, ଚପଲ କଣ ହବ?
ହଁ, ତାର କ'ଣ ନେଇକି ଚାଲିଛି। କାଳିଆ ଶୁଣିଯିବୁନି କି କାଳିଆ? ହଁ, ଆମେ ସାର୍ଙ୍କ ଘରକୁ ଯାଉଛୁ। ଆଉ ଏ ପିଲା ସବୁ ଯାଉଛନ୍ତି। ଏ ତାଙ୍କ କୁକୁର ଏଠି କ'ଣ ବୁଲୁଛି। ଆଗରେ ପିଲା ସବୁ ଚାଲିଛନ୍ତି ପିଲା।
ହଁ, ଏବାର ସିଧା ଭଦ୍ରକ। ଏପଟେ ରାସ୍ତା, ସେପଟେ ରାସ୍ତା ଅଛି। ଏଇଟା 3-4 କିଲୋମିଟର ପାଖରେ ପୁରା।
3-4 କିଲୋମିଟର।
ହଁ, ଆଉ ଏଇଠି କ୍ୟାମେରା ଦେଇକି ଆମ ଷ୍ଟାଫଙ୍କର ଫଟୋ ଉଠେଇଦେବେ, ଗୋଟେ ଆମେ ରଖିବା ସ୍ମୃତି।
ଆଜ୍ଞା।
ମୁଁ ବି ଠିଆ ବୋଲିବେ।
ମୋ କ୍ୟାମେରା ଏଠି ପକେଇଛି। ଏଇଟା ସାର୍, ଆମ ସାର୍ଙ୍କର ଠାକୁର ଜଗନ୍ନାଥ ମହାପ୍ରଭୁ।
ଆସନ୍ତୁ ଆଗକୁ ଯିବା, ସାର୍ଙ୍କ ଦେଖିବା। ଏ ଘରଟା କ'ଣ?
ଏଇଟା ମୋ ରୁମ୍। ଆଉ ଏଇଟା ମୋ ରୁମ୍ଟା ଖାଲି ଗ୍ରାନାଇଟ୍ ପକେଇ ଦେଇଛି ଆଉ। ହଁ, ଏଇଟା ଖାଲି ମୋ ରୁମ୍ଟା ଗ୍ରାନାଇଟ୍ ପକେଇ ଦେଇଛି ଆଉ।
ତମେ କ'ଣ ଦେଖୁଛ ରେ?
ସାର୍ ଘରକୁ ଆସିଥିଲୁ।
କ'ଣ କହିବେ କି?
ସାର୍ ଘରକୁ ବର୍ତ୍ତମାନ ଆସିଥିଲୁ।
ହଁ, ଆଚ୍ଛା, କରୁଛ ଏଠି?
ଆସିଥିଲୁ ବୁଲିବାକୁ, ସାର୍ ମିଠା ମିଠି ନେଇକି ଆସିଥିଲୁ। ସାର୍ ସାନ ଝିଅ ଅଛି, କଣ ଟିକେ ପଇସା ପତ୍ର ଦେଇ ଯିମୁ ବୋଲି ଆମେ କଲେଜ।
ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ। ଆମ ଗାଁରେ ସାର୍ ରହିକି ପାଠ ପଢ଼ାନ୍ତି। ତାଙ୍କ ଘର ଆମେ ଦେଖିବାକୁ ଆସିଥିଲୁ, ବୁଲୁଥିଲୁ। ମସ୍ତ ଘର କରିଛନ୍ତି। ଆଉ ଆମ ସାଙ୍ଗମାନେ ଆଉ ବଡ଼ ଭାଇମାନେ ବି ଟିକେ ଅଛନ୍ତି।
ଭାଇ, ଆମ ଝିଅ କୁଆଡ଼େ ଗଲେ? ଭାରି ବସ। କୋଉ ଚେୟାରଟା ନେଲୁ? ଏପଟୁ ଘରକୁ ପଳେଇ ଆସ।
ଆପଣ ଯାଆନ୍ତୁ।
ହଁ, ଇଏ ଘର, ସେ ଘର, ମାନସ।
ଟାଇଲ ଛପର ଘର, ନୂଆ ଘର ଦେଖ। ଟାଇଲ ଛପର ଘର ଏଇପଟେ ଆସ।
ସାର୍ ଘର ଚାଲ।
ତମର ଯେତିକି ସବୁ କୋଉଠି ଘରେ?
ମାନସ।
ଆଜ୍ଞା।
ବସ, ଫଟୋ ଉଠେଇବ। ଏଇଟା
ଶାନ୍ତନୁ, ସାର୍ଙ୍କୁ ନେଇ ଆ, ଧରିକି ସାର୍।
ମିଥୁନ, ଯା, ନେଇ ଆସିବୁ ଯା।
ଫଟୋ ଉଠେଇବା ପାଇଁ।
କାଟି ଦିଏ କାଚ ବାଲା।
ରାତିରେ ଆମେ ଆସି ଟିକେ ରେଷ୍ଟ ନେଲୁ, ଗାଡ଼ି ରହିଲା ଏଠି, ଟିକେ ଚା ମାରିବୁ। ଆଉ ଥକିଲୁଣି, ଟାଇମ୍ ବି ଅକ ଟାଇମ୍ କେତେ? ଘଣ୍ଟା ରଖିଦେ, ଘଣ୍ଟା କେତେ ଟାଇମ୍? ରାଇଟ୍, ପରଫେକ୍ଟ ଟାଇମ୍ 7:39। ବାସ୍, ଆମେ ଘରେ ପହଞ୍ଚିଲୁ ନିହାତି 9ଟା।
ଆରେ ରହ ଟିକେ।
ପିଇବା ପାଇଁ ଚାଲିଛୁ, ବହୁତ ବାଟ ଚାଲି ଚାଲି ଆସିଲୁ, ପୁଣି ଚା ପିଇବା ପାଇଁ ଚାଲିଛୁ। ଚା ପିଇବା ପାଇଁ ଆସି ପହଞ୍ଚିଗଲୁ। ପିଲାମାନେ ଆସିଲେ ଚା ପିଇବା ପାଇଁ। ଏଇ ଶାନ୍ତନୁ କ'ଣ ଗାଲାଣି ଖାଇବ।
ସେ ବ୍ଲଗର, ୟୁଟ୍ୟୁବ ବ୍ଲଗର, ଚ୍ୟାନେଲଟା ସବସ୍କ୍ରାଇବ କରିଦବ।
ଆରେ ବାବୁ, କାଲି ଗଲେ ପଇସା ଦେମି। ଏଇଟା ପଇସା।
ଆପଣ କୋଉଠି ଯିବେ?
ହଁ।
ଗୋଟେ ଚା, ଗୋଟେ ଚା ଦିଟା।
ଚା ପିଇବା ଚାଲିଛି।
ଯିବ ପୁରୀ।
ଥକି ପଡ଼ିଲାଣି ପିଲା, ଚା ପିଉଛନ୍ତି।
ବର୍ତ୍ତମାନ ଆଜି ଗୋଟେ ଚାକୁ ଆମେ ଦି ଭାଇ ବର୍ତ୍ତମାନ ଗୋଟେ ଚାକୁ ଆମେ ଅଧା ଅଧା କରି ପିଇବୁ। ଚେସ୍ ଚେସ୍ କରିଦବା ଟିକେ, ଚେସ୍।